ବିଷ୍ଣୁ, ଆଜି ସମ୍ବଲପୁର ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ସମ୍ବଲପୁର ବର୍ତ୍ତମାନ ସମୟରେ ରାଜନୀତିର ହଟସ୍ପଟ ପାଲଟିଛି। ଯେତେବେଳେ ଦୁଇ ହେଭିୱେଟ୍ ଏଠି ମୁହାଁମୁହିଁ ହେଉଛନ୍ତି, ୟାର ଭିତରେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଏହା କେତେ ମାତ୍ରାରେ ବୁଷ୍ଟର ଯୋଗାଇବ ବିଜେଡି କର୍ମୀମାନଙ୍କୁ?
ଦେଖନ୍ତୁ ସୌମ୍ୟା, ନିହାତି କହିପାରିବା ଯେ ଯେତେବେଳେ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଛି ସମ୍ବଲପୁର, ଦୁଇ ଦଳର, ଆପଣ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଦୁଇ ଦଳର ହେଭିୱେଟ୍ଙ୍କ ଲଢ଼େଇ ଚାଲିଛି। ସେ ସମୟରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନିର୍ବାଚନୀ ସଭା କରିବା ପାଇଁ। ନବୀନଙ୍କ ଗ୍ୟାରେଣ୍ଟି 5ଟି ରୂପାନ୍ତର ଗ୍ୟାରେଣ୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। କିନ୍ତୁ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଯେଉଁ ଅଞ୍ଚଳକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସବୁ ଅଞ୍ଚଳରେ କେଉଁଠି ନା କେଉଁଠି ବିରୋଧୀଙ୍କୁ ଏଥର ଟାର୍ଗେଟ କରିଛନ୍ତି। ତ ଇଏ ହେଉଛି ହଟସ୍ପଟ, ରାଜନୈତିକ ହଟସ୍ପଟ ଅଛି। ଏଠି ବିରୋଧୀକୁ କେଉଁ ପ୍ରକାର ଟାର୍ଗେଟ କରୁଛନ୍ତି, କଡ଼ା ସମାଲୋଚନା କରୁଛନ୍ତି, ତା ଉପରେ ନଜର ରହିବ। ଅନ୍ୟପଟେ ଯେତେବେଳେ ଦୁଇ ହେଭି ୱେଟ୍ଙ୍କ ଲଢ଼େଇ ଚାଲିଛି, ସେଇ ସମୟରେ ନବୀନ ପଟ୍ଟନାୟକ ଆସୁଛନ୍ତି। ଯେହେତୁ ଆପଣ ଦେଖିବେ ବିଜେଡ଼ିର ସବୁଠାରୁ ବଡ଼ ଚେହେରା, ବଡ଼ ପ୍ରଚାରକ କୁହାଯାଏ ନବୀନ ପଟ୍ଟନାୟକ, ଆଉ ସେ ନିଜେ ଆସୁଛନ୍ତି। ନିହାତି ପ୍ରକାର ଆମେ କହିପାରିବା ଯେଉଁ କର୍ମୀମାନେ ରହିଛନ୍ତି, କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିବ। ଏ ଯେଉଁ ସଭା ରହୁଛି ଏଠି ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଆଉ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଓ ବିଧାନସଭାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନେ ରହିବେ। ନିଜେ ତାଙ୍କର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ରହିବେ। ତ ଏଠୁ ଜଣାପଡ଼ିବ ଯେ ଆଜି ମୁଖ୍ୟମନ୍ତ୍ରୀ କେଉଁ ଟାର୍ଗେଟ କରୁଛନ୍ତି ବିରୋଧୀକୁ। ଯେହେତୁ ଆପଣ ଜାଣିଛନ୍ତି ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠିଛନ୍ତି, ବାରମ୍ବାର ରାଜ୍ୟ ସରକାରକୁ ସେ ଟାର୍ଗେଟ କରି ଆସୁଛନ୍ତି, ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ତ ଆଜି ଯେଉଁ ଅଞ୍ଚଳରେ ସେ ଠିଆ ହେଇଛନ୍ତି, ସେ ଅଞ୍ଚଳରୁ ଆଜି କେଉଁ ପ୍ରକାର ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକ, ତାହା ହିଁ ସମସ୍ତଙ୍କ ଉପରେ ନଜର ରହିବ। ଅନ୍ୟପଟେ ଭିକେ ପାଣ୍ଡିଆନ ମଧ୍ୟ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ, ସେ ଉପରେ ମଧ୍ୟ ଦୃଷ୍ଟି ରହିବ। ଯଦି ପୁରା ଘଟଣା କହିବା, ଆଉ ନିର୍ବାଚନ ଯେତିକି ପାଖେ ଆସୁଛି, ପ୍ରଚାର ଜୋରଦାର ହେଇଛି। ଆଉ ସବୁଠାରୁ ବିଜେଡି ତାର ଷ୍ଟାର ପ୍ରଚାରକୁ ଆଜି ମଇଦାନକୁ ଓହ୍ଲାଉଛି। 11ଟା 15 ମିନିଟ୍ରେ ଏଠି ସଭା କାର୍ଯ୍ୟ ଆରମ୍ଭ ହେବ। ଏଠୁ ସଭା କାର୍ଯ୍ୟ ସରିଲା ପରେ ସିଧାସଳଖ ନାକଟିଦେଉଳ ଯିବେ। ନାକଟିଦେଉଳର ଯେଉଁ କଲେଜ ପଡ଼ିଆ ରହିଛି, ସେଠି ସଭା ରହିଛି। ତ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଜିଲ୍ଲା ସମ୍ବଲପୁର ଲୋକସଭା କଥା ଯଦି କହିବା, ଅନ୍ୟ ଜିଲ୍ଲା ଗୁଡ଼ିକର ମିଟିଂ ହେଇସାରିଲାଣି, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଦୁଇଟି ଜାଗାରେ ମିଟିଂ ଅଛି। ଆପଣ ସମ୍ବଲପୁର ଟାଉନ୍ ପିଏଚଡି ପଡ଼ିଆ, ଅନ୍ୟପଟେ ନାକଟିଦେଉଳ କଲେଜ ପଡ଼ିଆ, ତ ଦୁଇଟି ପଡ଼ିଆ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଡ଼ିଆ ରହୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଭା କୁହାଯାଇପାରେ ନବୀନ ପଟ୍ଟନାୟକଙ୍କର ସମ୍ବଲପୁର ଟାଉନରେ ଯେଉଁ ରହୁଛି ପିଏଚଡି ପଡ଼ିଆ, ଯେଉଁ ଜାଗାରେ ଆମେ ରହୁଛୁ, ଏହି ସଭା ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ। ଯେହେତୁ ପ୍ରଥମ ସଭା ଏଠି ରହିବ, ଆଉ ଏଠୁ ହିଁ ବିରୋଧୀକୁ ସେ କଡ଼ା ସମାଲୋଚନା କରିପାରନ୍ତି, କଡ଼ା ଟାର୍ଗେଟ କରିପାରନ୍ତି ବିରୋଧୀକୁ। ତେଣୁ ଏ ସଭାର ଗୁରୁତ୍ୱପୂର୍ଣ୍ଣ ରହୁଛି। ସମୀକ୍ଷକମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ଯେଉଁମାନେ ରାଜନୈତିକ ସମୀକ୍ଷକ କରୁଛନ୍ତି, ତାଙ୍କ କହିବା କଥା ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି, ପ୍ରଚାର ମଇଦାନକୁ ନିଜେ ଓହ୍ଲାଉଛନ୍ତି, କେଉଁଠି ନା କେଉଁଠି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ବଳ ବଢ଼ିବ, ଉତ୍ସାହ ବଢ଼ିବ, ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କର ବଳ ବଢ଼ିବ, ଉତ୍ସାହ ବଢ଼ିବ। ତ ବିଜେଡ଼ିକୁ ଗୋଟେ ଫାଇଦା ମିଳିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ବିଜେପିକୁ କେଉଁ ଟାଇପ୍ର ଟାର୍ଗେଟ କରୁଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀ ଏଠି ଉଠିଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜେଡ଼ି ଲୋକସଭା ପ୍ରାର୍ଥୀ ଅଛନ୍ତି, କିନ୍ତୁ କେଉଁ ଟାଇପ୍ର ଟାର୍ଗେଟ କରୁଛନ୍ତି, କେଉଁ ଟାଇପ୍ର ସମାଲୋଚନା କରୁଛନ୍ତି, ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। ଯେହେତୁ ସମ୍ବଲପୁର ବର୍ତ୍ତମାନ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟିଛି। ସୌମ୍ୟା।
ନିହାତି ଭାବରେ ବିଷ୍ଣୁ, ଯେମିତିକି ଆପଣ ଆଲୋଚନା କରୁଥିଲେ, ରାଜନୀତିର ହଟସ୍ପଟ ବର୍ତ୍ତମାନ ସମୟରେ ସମ୍ବଲପୁର ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି କେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି ବିରୋଧୀଙ୍କୁ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।